ପୁରସ୍କାର କ'ଣ ନୂଆ ଅଛି ଟିକେ କହିବେ?
ନୂଆ ମାନେ?
ଏଥରକ ଯେଉଁ ପୁରସ୍କାର ଘୋଷଣା କରି, ପୁରସ୍କାର ବିଷୟରେ ଟିକେ କୁହନ୍ତୁ।
ପ୍ରତ୍ୟେକ ବର୍ଷ, ଶୁଣନ୍ତୁ, ପ୍ରତ୍ୟେକ ବର୍ଷ ଯେଉଁଗୁଡ଼ିକ ଭଲ ଫିଲ୍ମ, ଆମେ ସେଥିପାଇଁ 22ଟି ବିଭିନ୍ନ ଦିଗର ଯେଉଁମାନେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାନ୍ତି, ସେ ଚଳଚ୍ଚିତ୍ରକୁ ପୁରସ୍କାର କରାଯାଏ ଥ୍ରୁ ଏ କମିଟି। ଏବଂ ସେ କମିଟି 7 ଜଣ ବିଶିଷ୍ଟ ଚଳଚ୍ଚିତ୍ର ଦକ୍ଷତା ଥିବା ଲୋକଙ୍କୁ ନେଇକି ଗଠିତ ହେଇଥାଏ। ଏବଂ ଏଥର ଶରତ ପୂଜାରୀ ବାବୁ, ଯିଏକି ଜଣେ ଏମିନେଣ୍ଟ ଫିଲ୍ମ ଆର୍ଟିଷ୍ଟ ଏବଂ ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀର ହେଉଛନ୍ତି ପ୍ରେସିଡେଣ୍ଟ, ତାଙ୍କ ଚେୟାରମ୍ୟାନସିପ୍ରେ ଗଠନ କରାଯାଇଥିଲା। ଏବଂ ଏଥିରେ ରାଜୁବାବୁଙ୍କଠୁ ଆରମ୍ଭ କରି, ପ୍ରଦୋଷ ପଟ୍ଟନାୟକଠୁ ଆରମ୍ଭ କରି, ମହାପାତ୍ରଙ୍କଠୁ ଆରମ୍ଭ କରି, ପ୍ରତିଭା ରାୟଙ୍କଠୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସେଥିରେ ରଖାଯାଇଥିଲା। ଏବଂ କମିଟି ସବୁବେଳେ ସେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇ, ଆପଣ ଜାଣିଥିବେ, ଆମର ଯଦିଓ 22ଟି ବିଭାଗ ଥିଲା ପୁରସ୍କୃତ କରିବା ପାଇଁ, କିନ୍ତୁ 19ଟି ବିଭାଗକୁ ପୁରସ୍କୃତ କରାଗଲା ଏବଂ ଆଉ 3ଟି କୌଣସି କାରଣରୁ ଏଲିଜିବୁଲ୍ ନୁହେଁ ବୋଲି କହି ତାକୁ ଏଥର ଦିଆଯାଇ ନାହିଁ।
ପ୍ରାଇଜ୍ ମନି ବିଷୟରେ କ'ଣ କହିବେ ଏଥର?
ପ୍ରାଇଜ୍ ମନି ବର୍ତ୍ତମାନ ସମୁଦାୟ ପ୍ରାଇଜ୍ ମନି ହେଉଛି ଆମର 1,27,000। କିନ୍ତୁ ଆମେ ଆସନ୍ତା ବର୍ଷଠୁ ଏହି ପରିମାଣକୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରାଯାଉଛି। ଏବଂ ଶ୍ରେଷ୍ଠ ଫିଲ୍ମକୁ, ଯେଉଁଠିକି ବର୍ତ୍ତମାନ ତ 25,000 ଅଛି, ତାକୁ ଆମେ ଲକ୍ଷ ଟଙ୍କା କରୁଛୁ।
ଜୟଦେବ ପୁରସ୍କାର।
ସାର୍, ଗୋଟେ ତ ଜୟଦେବ ଆୱାର୍ଡ ଏ ବର୍ଷ କାହାକୁ ଦିଆଯାଉଛି?
ଆପଣ ଆମେ ଏଥର ଜୟଦେବପୁର ଅପୂର୍ବ କିଶୋର ବୀର, ଯିଏକି ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ, ତାଙ୍କୁ ଆଜି ଜୁରି ମନୋନୀତ କରିଛି। ଏବଂ ଏଥର ସେଇ ଏ କେ ବୀରଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବରେ ଗ୍ରହଣ କରାଯାଇ ଚଳଚ୍ଚିତ୍ର ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତାଙ୍କ ଅବଦାନକୁ 2010 ତାଙ୍କୁ ଜୟଦେବ ପୁରସ୍କାର ଦିଆଯାଇଛି।
2010। ସାର୍, ଫିଲ୍ମରେ କେତେ କୋଉ କୋଉ ଫିଲ୍ମ ପ୍ରାୟ ଏଥିରେ?
ଏଥିରେ ଆମର 7ଟି ଫିଲ୍ମ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କି ସଞ୍ଜୁ ଆଉ ସଞ୍ଜନା, ମେଘ ସବାରିରେ ଆସିବ ଫେରି, ପ୍ରେମ ଅଢ଼େଇ ଅକ୍ଷର, ତୁ ଥା ମୁଁ ଯାଉଛି ଋଷି, ସ୍ୱୟଂ ସିଦ୍ଧା, ଭୁଲ ବୁଝିବନି ମତେ, ପହିଲି ରଜ।
ଏମିତି ଏକାଧିକ ପୁରସ୍କାର ଅଛି, କିନ୍ତୁ ଏ ପୁରସ୍କାରର ଖାସ ବିଶେଷତ୍ୱ କ'ଣ? ମାନେ କ'ଣ ପାଇଁ ଏଟା କାହାକୁ ଉତ୍ସାହିତ କରିବ ବୋଲି ଭାବୁଛନ୍ତି?
ନା ନା, କୋଉ ଦିଗରୁ ଆପଣ?
ବିଭିନ୍ନ ବିଭିନ୍ନ ଘରୋଇ ପୁରସ୍କାର ଅଛି, ହଁ।
ବର୍ତ୍ତମାନ ଯୋଉ ହେଲା, ମୁଁ ଆପଣଙ୍କୁ କହିଲି, ବିଭିନ୍ନ ଯୋଉ ଦିଗ ଅଛି, ଯୋଉ ହେଲା ଆପଣଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ କାହାଣୀ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା, ଶ୍ରେଷ୍ଠ ଚିତ୍ରଗ୍ରହଣ, ଶ୍ରେଷ୍ଠ ସମ୍ପାଦନା, ଶ୍ରେଷ୍ଠ ଗୀତିକାର ଇତ୍ୟାଦି ଇତ୍ୟାଦି ଯୋଉ ଅଛି, ସମସ୍ତଙ୍କୁ ନିଶ୍ଚୟ ଉତ୍ସାହିତ କରିବ।
କେବେ ସାର୍ ପ୍ରୋଗ୍ରାମ ଅଛି, କୋଉ ଜାଗାରେ?
ଆମର ଆସନ୍ତା 21 ତାରିଖ ଦିନ ଆମର ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ଦିଆଯିବ ଏବଂ ତାହା ଆମର ରଖାହେଇଛି ଯେଉଁ ଉତ୍କଳ କଳା ମଣ୍ଡପରେ କରାଯିବା ପାଇଁ, କାରଣ ରବୀନ୍ଦ୍ର ମଣ୍ଡପରେ ହେଉଥିବାରୁ ସେଠି ଆମେ ସମସ୍ତଙ୍କୁ ଏକୋମୋଡେଟ୍ କରିପାରୁନାହୁଁ। କରାଯିବ ଏବଂ ସେଥିପାଇଁ ଆମେ ସମସ୍ତ ଆୟୋଜନ ମଧ୍ୟ କରିଛୁ।
Thank you. Jaydev ଆୱାର୍ଡଟା କେବଳ ରହିଲା ତ ଲକ୍ଷେ ଟଙ୍କା, 25,000 କରିଦେଇଛି, କିନ୍ତୁ ଶ୍ରେଷ୍ଠ ସିନେମାକୁ ତ କରାହେଇନି।
ହଁ, ଲକ୍ଷେ ଟଙ୍କା। ସବୁ ହେଇଛି, ସେ ବଢ଼ିଛି, ସେ ଅନୁସାରେ ମାଛ ହେଇଛି।
ନା ନା।